ଗାଁରେ ସହରର ମଜା, ମନମୋହୁଛି ଗ୍ରାମୀଣ ଉଦ୍ୟାନ। ସକାଳ ଓ ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। ଏ ଦୃଶ୍ୟ ହେଉଛି ପୁରୀ ଅସ୍ତରଙ୍ଗ ମାଣ୍ଡୁକି ପଞ୍ଚାୟତ ଗ୍ରାମୀଣ ଉଦ୍ୟାନର। ବିଜୁ ଗ୍ରାମୀଣ ଉଦ୍ୟାନ ଯୋଜନା ଜରିଆରେ ସାକାର ହୋଇପାରିଛି ଗ୍ରାମାଞ୍ଚଳ ଲୋକଙ୍କ ସ୍ୱପ୍ନ। ଉଦ୍ୟାନରେ ଶୋଭା ପାଉଛି ଭଳିକି ଭଳି ଫୁଲଗଛ ସାଙ୍ଗକୁ ଘାସ ଗାଲିଚା। କୁନି ପିଲାଙ୍କୁ ଆକୃଷ୍ଟ କରୁଛି ପଶୁପକ୍ଷୀଙ୍କ ପ୍ରତିମୂର୍ତ୍ତି। ଉଦ୍ୟାନରେ କିଏ ସେଲ୍ଫି ନେଉଛି ତ ଆଉ କିଏ ବୁଲାବୁଲି କରି ପାର୍କର ମଜା ନେଉଛି।
ସହରରେ ହିଁ ପାର୍କ ଥାଏ, ଗାଁ ମାନଙ୍କରେ ପାର୍କ ନଥାଏ। ମୁଖ୍ୟମନ୍ତ୍ରୀଙ୍କ ଯୋଜନାରୁ ତ ସବୁ ପଞ୍ଚାୟତରେ ଗୋଟେ ଗୋଟେ ପାର୍କ ହେଇଛି। ତ ଆଜି ଆମେ ସବୁ ଏଠି ସମସ୍ତେ ଆସନ୍ତି, ପାର୍କରେ ରହୁଛନ୍ତି, ବହୁତ ଭଲ ଲାଗୁଛି। ଫୁଲ ବି ସବୁ ମାନେ କୁସୁମ ଫୁଲ ସବୁ ମାନେ ଲାଗି ସବୁ ପାର୍କ ବି ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଖୁସି ଲାଗୁଛି, କାହିଁକିନା ଆମ ଗାଁରେ ବି ପାର୍କ ନଥିଲା। ତ ମୁଖ୍ୟମନ୍ତ୍ରୀଙ୍କ କୃପାରୁ ଆମ ମାନେ ପଞ୍ଚାୟତରେ ଗୋଟେ ପାର୍କ ଯାଉ ହେଇଯାଇଛି, ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଆମ ଗାଁରେ ସହରର ମଜା ଅଛି। ଆଉ ଆମେ ସନ୍ଧ୍ୟା ଯେଉଁ 4ଟା ବେଳେ ଆସିକିରି ଏଠି ଖେଳୁଛୁ, ବୁଲୁଛୁ, ଦୋଳି ଖେଳୁଛୁ, ତାପରେ ସେଲ୍ଫି ଉଠାଉଛୁ, ବହୁତ ମଜା କରୁଛୁ। ବହୁତ ସାଙ୍ଗ ତ ଆସୁଛନ୍ତି, ଆମେ ଖେଳୁଛୁ, ସବୁ କରୁଛୁ।
ପଞ୍ଚାୟତରେ ନୂତନ ସରପଞ୍ଚ ରୋଜିନା ଜେନା ନିଜ ପ୍ରଚେଷ୍ଟାରେ ପାର୍କଟି ନିର୍ମାଣ କରିଛନ୍ତି। ଏଠାରେ ଯୋଗ, ବ୍ୟାୟାମ, କୁନି ପିଲାଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଗାଁ ମାଟିରେ ସହରୀ ସୁବିଧା ପାଇଁ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ସହରରେ ଯେଉଁମାନେ ସବୁ ପାର୍କରେ ମଜା କରନ୍ତି, ସେଇଭଳିଆ ଆମେ ସରପଞ୍ଚଙ୍କ ଦ୍ୱାରା ଯେଉଁ କାମ ହେଇଛି ଆମ ପଞ୍ଚାୟତରେ, ଆମେ ବହୁତ ଖୁସି। ପାର୍କରେ ବୁଲୁଛନ୍ତି, ବସିକି ଫଟୋ ଉଠାଉଛନ୍ତି। ପୁରା ବଢ଼ିଆ ଫୁଲ ଗଛ, ପୁରା ଖାଲି ସମସ୍ତଙ୍କ ଆଖି ଲାଖି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସରପଞ୍ଚଙ୍କ ଜରିଆରେ ଯେଉଁ କାମ ହେଇଛି, ଆମେ ବହୁତ ଖୁସି।
ଏହି ପାର୍କଟି ଅତି ଶୋଚନୀୟ ଅବସ୍ଥାରେ ପଡ଼ିଥିଲା। ଆମେ ନିର୍ବାଚିତ ହେବା ପରେ, ସରପଞ୍ଚ ଏବଂ ମୁଁ ପିଏସ୍ ମେମ୍ବର ନିର୍ବାଚିତ ହେବା ପରେ ୟାର ପୁନରୁଦ୍ଧାର କରି ପାର୍କଟି ସାଫଲ୍ୟମଣ୍ଡିତ ଆମେ କରିଛୁ। ମୁଁ ଏତିକି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଏହି ଯୋଜନାଟି ଆରମ୍ଭ କରି ଆମେ ବହୁତ ବହୁତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଗ୍ରାମାଞ୍ଚଳରେ ଲୋକଙ୍କ ମନୋରଞ୍ଜନ ପାଇଁ ଏଭଳି ପାର୍କ ତିଆରି କରିଥିବାରୁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।